ପ୍ରତ୍ୟେକ ରବିବାର ଭଳି ଏହି ରବିବାର ମଧ୍ୟ ଆରେ ଉଦୟଗିରି ଅଗ୍ନିଶମ ବିଭାଗକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଗ୍ନିଶମ ଅଧିକାରୀ ଶ୍ରୀ ରାହୁଲ ବାରିଆ ଓ ଅଗ୍ନିଶମ କର୍ମଚାରୀ ଶ୍ରୀଧର ସେଠୀ, ରମାକାନ୍ତ ପ୍ରଧାନ, ନଳିନୀ ସେଠୀ, ମୌସମ ରଞ୍ଜନ ଡାଙ୍ଗୁଆ ଯୋଗଦାନ ଦେଇଥିଲେ ଏବଂ ମୋହନା ବ୍ଲକର ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ସମ୍ମାନିତ ସହିତ ଗାଁ ମୁଣ୍ଡରୁ ସଂକୀର୍ତ୍ତନ କରି ପୁଷ୍ପ ଚନ୍ଦନ କରି ସ୍ୱାଗତ କରି ଆଣିବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଗ୍ରାମର ଯୁବତୀମାନେ। ପରେ ଅଗ୍ନିଶମ ଅଧିକାରୀ ଶ୍ରୀ ରାହୁଲ ଅଗ୍ନିଶମ ବିଭାଗ ବିଷୟରେ ବୁଝାଇବା ସହ ଶ୍ରୀଧର ସେଠୀ ଗଡ଼ର ଗ୍ରାମବାସୀଙ୍କୁ ପ୍ରାଞ୍ଜଳ ଭାବେ ଅଗ୍ନିକୁ କିପରି ଆୟତ୍ତ କରିବେ ଓ ନିଜେ ସୁରକ୍ଷିତ ରହିବେ ସହ ଅନ୍ୟକୁ କିପରି ସୁରକ୍ଷା କରିବେ ସେ ବିଷୟରେ ଉପସ୍ଥାପନ କରିଥିଲେ। ଏପରିକି ଅଗ୍ନିକାଳୀନ ପରିସ୍ଥିତିରେ ଲୋକଙ୍କୁ କିଭଳି ଉଦ୍ଧାର କରିବେ ସେ ବିଷୟରେ ମଧ୍ୟ ଉପସ୍ଥାପନ କରିଥିଲେ। ଅଗ୍ନିଶମ ବିଭାଗ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ସଚେତନ କରିବାରୁ ଗ୍ରାମବାସୀଙ୍କ ତରଫରୁ ୱାର୍ଡ ସଭ୍ୟ ଶ୍ରୀ ମୋହନ ପଟ୍ଟନାୟକ, ସମ୍ପାଦକ ଦଣ୍ଡପାଣି ମାଝୀ, ପୂଜକ ରଘୁନାଥ ଦାସ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେତେ ଆଜିର ଅଛନ୍ତି ସମ୍ମାନୀୟ ଅତିଥି, ସମସ୍ତଙ୍କୁ ଏହି ଯେଉଁ ପ୍ରତିଷ୍ଠା ମହୋତ୍ସବର ଶୁଭେଚ୍ଛା ଆମ ଅଗ୍ନିଶମ ଉଦୟଗିରି ଫାୟାର ଷ୍ଟେସନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କୁ ଆମେ ଫାୟାର ସର୍ଭିସର କାମ କ'ଣ, ଆମେ କେମିତି କାମ କରିଥାଉ, ଖାଲି ଅଗ୍ନି ନିର୍ବାପଣ ନୁହଁ, ଯେତେ ବି ଉଦ୍ଧାର କାର୍ଯ୍ୟ ରହୁଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, କେଉଁଠି କିଏ ବୁଡ଼ି ଯାଉଛି କି କେଉଁଠି ଗୋଟେ ବାତ୍ୟା ହେଉଛି, ଏମିତି ସବୁ ଜାଗାରେ ଅଗ୍ନିଶମ ଅଧିକାରୀମାନେ କେମିତି ପାରଙ୍ଗମ ଭାବରେ ସମସ୍ତଙ୍କର ମାନେ ଉଦ୍ଧାର କେମିତି କରନ୍ତି, କେମିତି ଅଗ୍ନିକୁ ନିର୍ବାପନ କରନ୍ତି, ସବୁ ଆପଣଙ୍କୁ ଡେମୋ ମାଧ୍ୟମରେ ଆମେ ଦେଖେଇବୁ। ଆଉ ଯେମିତି ହଠାତ୍ କିଛି ଯଦି ଆପଣଙ୍କ ଗାଁରେ କିଛି ଗୋଟେ ମାନେ ଭଗବାନ ନ କରନ୍ତୁ, କିଛି ଗୋଟେ ଅଘଟଣ ଘଟେ, ଆପଣମାନେ ବି ମାନେ ଆମ ଫାୟାର ଟିମ୍ ଆସିବା ପୂର୍ବରୁ ପାରଙ୍ଗମ ହେଇପାରିବେ, କେମିତି ତାକୁ ଆପଣମାନେ ନିଜେ କଣ୍ଟ୍ରୋଲ କରିପାରିବେ ସେ ଜିନିଷକୁ। ସେଇ ସବୁ ଜିନିଷ ଆପଣଙ୍କୁ ଏବେ ଦେଖାହେବ। ଡେମୋ ମାଧ୍ୟମରେ ଆମେ ଜିନିଷ ନେଇକି ଆସିଛୁ। ଆଉ ବେଶୀ ତ କିଛି କହିବା ନାହିଁ, ଆପଣ ଦେଖିବେ ଡାଇରେକ୍ଟ। ସେତିକି ମୋ ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କର ଯେକୌଣସି ଜିନିଷ ଆପଣଙ୍କର ଥିବ, ପୁରା ପାଣିରେ ଭିଜେଇ ଦେବେ। ଆପଣ ଦେଖନ୍ତୁ, ତା ପୂର୍ବରୁ କ'ଣ କରିବେ, ଧରିବାର ବ୍ୟବସ୍ଥାଟା କେମିତି ଜାଣିବେ? ଏମିତି ଧରୁଛନ୍ତି, ଧରିବେ।
ସାରଙ୍କ ସୁଟ।
ଏମିତି ଧରିବେ। ଏମିତି ଧରିଲେ ମନେକର ଘାସଟା ଥିବ, ଆପଣ ଆଙ୍ଗୁଠିକି ଲାଗିବ, ଲାଗିବ ନା ଲାଗିବନି? ତ ଆପଣ କ'ଣ କରିବେ, ଟିକେ ସେଇଠି ମେଥଡଟା ଚେଞ୍ଜ କରିଦେବେ, ଏଇ ଭାବରେ ଧରିବେ, ଏଇ ଭାବରେ ଧରିଲେ।